ହାଏ, ସମସ୍ତଙ୍କୁ ମୋର ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଆଉ ଆମେ ସବୁ ସକାଳୁ ଉଠିଗଲୁଣି, ଆମର ନିତ୍ୟକର୍ମ ସବୁ ସରିଗଲାଣି। ଆଉ ସାନ ଉଠିନି। ମୋର ଛୋଟ ଛୋଟ କାମ ଯାହା ଅଛି, ଠାକୁର ପୂଜା ଆଉ କାମ ବାକି ଯାହା ଛୋଟ ଛୋଟ ଟିକେ ଅଛି, ତାକୁ ସାରି ସାରିଲା ପରେ ସାନକୁ ଉଠେଇବି। ସାନ ଉଠୁ, କ'ଣ କରୁଛି, ଆମର କ'ଣ ହେଉଛି ମୁଁ ଦେଖେଇବି। ଇଏ ହେଇଯାଇଛି ଆମର ସକାଳର ଚାଏ। ହଉ, ଚା ତ ଏବେ ପିଇନି, ମୁଁ ଠାକୁର ପୂଜା କରିସାରିଲେ ଚା ପିଇବି। ଆଉ କଥା ହେଉଛି ଠାକୁର ଘରକୁ ଚାଲନ୍ତୁ ଯିବା। ଠାକୁର ପୂଜା ହେବେ ତ ମୁଁ ଫୁଲ ନେଇ ଆସିଛି। ଆମର ଏଇ ଫୁଲ ଆସୁଛି, ଠାକୁର ପୂଜା ହେବ କି ତା ପଛପଟେ ହେଉଛି, ଘର ପଛପଟେ। ଆଉ ମୁଁ ଠାକୁର ପୂଜା କରିସାରି କଥା ହେଉଛି। ଇଏ ବି ଗାଧେଇକି ଆସିସାରିଲେଣି।
Good morning, my friends.
ଦେଖିବା ସାନୁ କ'ଣ କରୁଛି, ଦେଖେଇ ଦେଉଛି, ତାପରେ ମୁଁ ଠାକୁର ପୂଜା କରିବି। ମୁଁ ଶୋଇଛି।
ଆମର ଏବେ ସକାଳ ଠାକୁର ପୂଜା ପାଇଁ ସବୁ ପ୍ରସ୍ତୁତି ଚାଲିଛି। ବାସି ଫୁଲ ସବୁ କଢ଼ା ହେଉଛି, ତାପରେ ଠାକୁର ପୂଜା ସିଏ କରିବେ। ସେପଟେ ସାନୁ ବି ବୋଧେ ଶୋଇକି ଉଠିଲାଣି, ତା ପାଟି ବି ଶୁଭୁଛି ଟିକେ।
ହଉ, ଠାକୁର ପୂଜା କରିସାରି କଥା ହେବା। ହଉ, ମୋ ଠାକୁର ପୂଜା ସରିଗଲାଣି, ଟିକେ ଦେଖେଇ ଦେଉଛି। ହଉ, ଚାଲ ଦେଖିବା ସାନୁ ଉଠିଲାଣି, କ'ଣ କରୁଛି। ସାନୁ ଉଠିଗଲାଣି, ବୁଲୁଛି। ଠାକୁର ପୂଜା କରିଥିଲେ ତା କାମ କରିବ। ଆମର ସମସ୍ତେ ରେଡ଼ି ହେଲେଣି ନିଜ ନିଜ କାମରେ ଯିବା ପାଇଁ। ସେ ଅଫିସ୍ ଯିବ, ସେ ବି ତାଙ୍କର କାମରେ ଯିବେ। ସାନୁ ବୁଲୁଛି ଏଠି ଡାଇପର ପିନ୍ଧିକି। ଗୁଗୁ, ଆସ ଯିବା, ଆସ, ଆମର ଫ୍ରେଶ୍ ହେବା। ସମସ୍ତେ ବାହାରି ଗଲେଣି, ଆମେ ଫ୍ରେଶ୍ ହେବାନି? ଆସ। ଚାହିଁଲ, ଟିକେ ଗୁଡ଼୍ ମର୍ଣ୍ଣିଂ କହିଦେଲ। ଏପଟେ ଚାହିଁଲ, ହାଇ ହାଇ କହିଦେଲ, ଗୁଡ଼୍ ମର୍ଣ୍ଣିଂ। ହଉ, ଆମର ସମସ୍ତେ ବାହାରିଗଲାଣି କାମରେ ଯିବେ। ମୁଁ ବର୍ତ୍ତମାନ ମୁଁ କାମରେ ଲାଗିବି, ତାପରେ ରୋଷେଇବାସ। ଆଉ ବାଏ ବାଏ।
ଗାଧେଇବ ସେ, ତେଲ ଆଣି ଦେଖିକି ପଳଉଛି, ତେଲ ଲଗେଇବନି ବୋଲି। ବାବା ପଳେଇଲା, ପଳେଇଲା। ବାବା ଆସ, ତେଲ ଲଗେଇବା, ଗାଧେଇବା, ଗାଧେଇ ସେ ଠାକୁର ପୂଜା କରିବା, ସାନୁ ପୂଜା କରିବା। ଆମର ପୂଜା ସରିଯାଇଛି, ସିଏ ଟିକେ ଘଣ୍ଟି ବଜେଇବ। ହଁ, ତେଲ ଏ ଦେଖିଲୁ, ଅଙ୍କଲ କହୁଛନ୍ତି ସେଠି ସବୁ କିଏ ସବୁ ଅଛନ୍ତି, ଟିକେ ହାଇ କରିଦେଲୁ। ହଁ, କ'ଣ? ହେଁ ହେଁ। ହଁ, ସେ ତେଲ ଲଗେଇବନି, ଗାଧେଇବନି, ଖାଇବନି, ତାର ଏଇ କାମ ହଉଛି ସବୁ ପ୍ରୋବ୍ଲେମ୍। ଆଉ ନହେଲେ କୋଉଥିରେ ତାର ଝାମେଲା ନାହିଁ। ହଁ, ଆମେ ତେଲ ଲଗେଇକି ଗାଧେଇବା। ଏ କହିଦେଲୁ ସମସ୍ତଙ୍କୁ, ପଚାରିଲୁ, କହ କୁନି ଭାଇ, କୁନି ଭଉଣୀ ସବୁ ଯିଏ ଅଛନ୍ତି ପଚାରିଲୁ, କହ ତମେ ଗାଧେଇ ସାରିଲଣି? ମୁଁ ଗାଧେଇବାକୁ ଯାଉଛି, 10ଟା ହେଲାଣି। ଆମର ପ୍ରେସର ହୁଇସିଲ୍ ମାରିଲାଣି। ମୁଁ ସେପଟେ ରୋଷେଇ ପାଇଁକି ବସେଇ ଦେଇକି ଆସିଛି ଡାଲି ହେରିକା। ଆଉ ସାନକୁ ଗାଧେଇ ଦେବି, ତାର ଟିକେ କାମ ସାରିଦେବି, ରୋଷେଇ କରିବି। ହଉ, ମୁଁ ତାକୁ ଗାଧେଇ ସାରି କଥା ହେଉଛି। ହଁ, ଏଇଟା ଗାଧେଇ ସାରିଲା ପରେ ସାନର ଗେଟଅପ୍। ନା ନା, ତ ଗେଟଅପ୍ ଏଇଟା, ସେ ହସୁଛି। ଏଇଟା ଗାଧେଇ ସାରିଲା ପରେ ତାର ଗେଟଅପ୍। ସେ ଏବେ ଠାକୁର ଘରକୁ ଯିବ, ଏମିତି ମାରିବ ତ। ଦେଖିଛନ୍ତି, ଠାକୁର ଘରକୁ ଯିବା। ଦେଖିଲୁ, ଟିକେ ହାଇ କରିଦେଲୁ ଏପଟେ। ଜମା କିଛି କହୁନି, ଗୋଟେ ଗାମୁଛା ଲାଗିଗଲା। ଗୁଗୁ, ଏଇଟା କ'ଣ? ମାଉଛା। କ'ଣ ଏଇଟା? ମାଉଛା। ହଉ, ନମ କରିଦିଅ ସେଇଠି, ନମ କରିଦିଅ। ଆସ ଆସ।
ବର୍ତ୍ତମାନ ଖରାବେଳ ସମୟ ହେଇଗଲାଣି, ରୋଷେଇ ବି ସରିଲାଣି। ତା ବାପା ଆସିଲେଣି, କ'ଣ କମ୍ପ୍ୟୁଟର କାମ ଅଛି କରୁଛନ୍ତି, ତାପରେ ଖାଇ। ଦେଖନ୍ତୁ, ସାନୁ ବି ଚେୟାର ପକେଇ ବସିଯାଇଛି, ସେ କ'ଣ କାମ କରୁଛନ୍ତି, ସେ ବି ଟିକେ ବସିଯାଇଛି ସେଇଠି। ଆଉ ସେ ଖାଇସାରିଲାଣି, ଆମେ ଖାଇବୁ। ମୁଁ ଦେଖାଉଛି କ'ଣ ହେଇଛି ରୋଷେଇ, ଦେଖାଉଛି। ଆଜି ମୁଁ ଖାଇବା ବାଢ଼ି ସାରିଲିଣି, ସେ ଆସିଲେ ଖାଇବେ। ଭାତ, ଆଳୁଟା ଟିକେ ଚକଟଣି ଚକଟା ହେବ, କଣ୍ଟା ଫଳ ଭଜା ହେଇଛି, ସୋୟାବିନ୍ କଷା, ଆଉ ଡାଲିଟା ବାଢ଼ିନି, ବାଢ଼ିବି। ଆଉ ଏବେ ଖାଇବୁ, ଖାଇସାରିକି ତାକୁ ସାନକୁ ଶୁଆଇବି। ଆଉ କ'ଣ ପରି ବର୍ତ୍ତମାନ ତାକୁ ସବୁ ଟିକେ ରଖାରଖି କରିଦେବି। ଆଉ ତାକୁ ଟିକେ ରଖାରଖି କରିଦେବି।
ତାପରେ ଖାଇବୁ। ପରେ କଥା ହେଉଛି ସନ୍ଧ୍ୟାବେଳକୁ। ବାବା ଚାଲ, ତୋତେ ଶୁଆଇ ଦେଇକି ଆସିବି ନହେଲେ ଚାଲେ। ହଉ, ଏବେ ଆସି ଟାଇମ୍ ହେଇଗଲାଣି ସନ୍ଧ୍ୟା 6ଟା ପରେ। ଆଉ ସାନୁ ଉଠି ସାରିଲାଣି, ମୁଁ ତାକୁ ଖୁଆଇ ବି ସାରିଲିଣି, ସନ୍ଧ୍ୟା ଦିଆ ସରିଲାଣି। ଆଉ ଟିକେ ମାର୍କେଟ ଯିବାର ଥିଲା, ତ ତା ବାବା ପଳେଇ ଆସିଛନ୍ତି ଟିକେ ସଅଳ ସାନୁ ବାପା, ଆଉ ମାର୍କେଟ ଯିବୁ। ଆଉ ମୁଁ ଚାହା ବସେଇଛି, ଆମର ସନ୍ଧ୍ୟାବେଳ ଚାହା। ଆଉ ଚାଟା ପିଇ ଦେଇକି ଟିକେ ଯିବୁ, ତାପରେ ଆସିକି କ'ଣ ରୁଟି ହେବ, କ'ଣ ତା ସହିତ ହେବ। ଆସ, କଥା ହେଉଛି। ଆଜି ଆମେ ଟିକେ ମାର୍କେଟ ଆସିଥିଲୁ ବୁଲିବା ପାଇଁ, ଏବେ ରିଟର୍ନ କରୁଛୁ। ଦେଖି ନିଅନ୍ତୁ ସନ୍ଧ୍ୟାବେଳେ କଟକର ଭ୍ୟୁ। ଆଉ ଦଶହରା ଆଗକୁ ଯେହେତୁ ଆସୁଛି, ଏସବୁ ପ୍ରିପାରେସନ୍ ଚାଲିଛି ଦଶହରା ପାଇଁ। ପୁରା ସବୁ ବଢ଼ିଆ ସେ ପ୍ରିପେୟାର ଚାଲିଛି। ଓକେ, ଘରକୁ ଚାଲ, କଥା ହେବା। ହଁ, ମୁଁ କହିନି, ଭିଡ଼ିଓ କହିନି। ମାର୍କେଟରୁ ଆସି ପୁରା ତରତରରେ ରୋଷେଇ ଆମର ନା?
ହଁ।
ରୋଷେଇ ସରିଗଲା, ଏବେ ଖାଇବା ପିଇବା ହବ। ରୁଟିଟା ସେକିଦେଲେ।
ତରକାରୀଟା ତରକାରୀଟା ଟିକେ ଦେଖିଦେବା।
ହେଇଛି। ତରତର ରୋଷେଇ।
ତରକାରୀ ତରକାରୀଟା ତ ବଢ଼ିଆ ବଢ଼ିଆ ଦେଖାଯାଉଛି।
ତରକାରୀ ଯାହା ହେଇଥିବ ତରତର ହେଇଛି। ଆରେ, ତରତର ହେଇଛି, ଯାହା ହେଇଥିବ। ହଉ, ସେଇଟା କି ତରକାରୀ କହିବି?
ଏଟା ରୁଟି ବି ଚାଲିଛି।
ହଁ, ହଉ, ଆମେ ବର୍ତ୍ତମାନ ରହିଯାଉଛୁ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଆପଣ ଯଦି ସବସ୍କ୍ରାଇବ୍ ନ କରିଛନ୍ତି କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୁଁ ଏଇଠି ରହିଯାଉଛି, ପୁଣି ଦେଖା ହେବ କାଲି। ନମସ୍କାର।